ମୌସୁମୀରେ ବିଳମ୍ବ। ଓଡ଼ିଶାରେ ମୌସୁମୀର ସ୍ୱାଭାବିକ ସମୟ ଥିଲା ଜୁନ୍ 10। ଆଜି 18 ହେଲାଣି, ଆସୁନି ମୌସୁମୀ। ସେପଟେ ଜୁନ୍ 12ରୁ ଆଉ ଆଗକୁ ବଢ଼ୁନି ମୌସୁମୀ ପବନ। ବିଳମ୍ବ ଭିତରେ ବଡ଼ ପ୍ରଶ୍ନ, ଓଡ଼ିଶାରେ କେବେ ପହଞ୍ଚିବ ମୌସୁମୀ? ଅନୁମାନ କରାଯାଉଛି ଆଉ 2-3 ଦିନ ଭିତରେ ଏହା ସକ୍ରିୟ ହୋଇପାରେ। ଆଇଏମ୍ଡି ଆକଳନ, ଜୁନ୍ 21ରୁ ବଢ଼ିବ ବର୍ଷାର ବିସ୍ତୃତି। ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 22 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ସ୍କାଇମେଟ୍ର ଆକଳନ, ଜୁନ୍ ତୃତୀୟ ସପ୍ତାହରେ ମୌସୁମୀ ସକ୍ରିୟ ହେବ। ଏହାପରେ କେନ୍ଦ୍ର ଓ ପୂର୍ବ ଭାରତରେ ଅନୁମାନଠାରୁ ଅଧିକ ବର୍ଷା ହୋଇପାରେ।
अगर बात है साउथ वेस्ट मानसून की, तो साउथ वेस्ट मानसून अभी अगले 2 से 3 दिन तक धीरे धीरे कुछ पार्ट में south peninsular India, West Bengal, Jharkhand और बिहार के हिस्सों को कवर करेगा।
ମୌସୁମୀରେ ବିଳମ୍ବ ଯୋଗୁଁ ଓଡ଼ିଶାରେ ଜୁନ୍ ମାସରେ ବର୍ତ୍ତମାନ ସୁଦ୍ଧା 80% ନିଅଣ୍ଟିଆ ବର୍ଷା। ଜୁନ୍ 1ରୁ ଜୁନ୍ 18 ମଧ୍ୟରେ ହେବା କଥା 100 ମିଲିମିଟର ବର୍ଷା, କିନ୍ତୁ ହୋଇଛି 19.9 ମିଲିମିଟର। କିଛି ଜିଲ୍ଲାରେ ନିଅଣ୍ଟ ପରିମାଣ 90ରୁ 99% ରହିଛି। ଅନୁଗୁଳ, କେନ୍ଦ୍ରାପଡ଼ାରେ 59% ନିଅଣ୍ଟିଆ ବର୍ଷା ହୋଇଛି। ଏହି ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 28 ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହୋଇଛି। ଅର୍ଥାତ୍ 28 ଜିଲ୍ଲାରେ ନିଅଣ୍ଟ ପରିମାଣ 60%ରୁ ଅଧିକ। ସେପଟେ ଦେଶରେ ଜୁନ୍ 1ରୁ 16 ତାରିଖ ମଧ୍ୟରେ 47.4% ନିଅଣ୍ଟିଆ ବର୍ଷା ହୋଇଛି। ଓଡ଼ିଶା ଆକାଶରୁ ପାଣି ଝରୁନାହିଁ, ଖସୁଛି ନିଆଁ ପିଣ୍ଡୁଳା। ଆଉ 2 ଦିନ ତାତିରୁ ତ୍ରାହି ନାହିଁ। କାଲି ପାଇଁ 10 ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଲାଗି ସିଭିୟର ହିଟ୍ ୱେଭ୍ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ହିଟ୍ ୱେଭ୍ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ନୂଆପଡ଼ା ଓ କଳାହାଣ୍ଡି ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁର ତାପମାତ୍ରା 45 ଡିଗ୍ରୀ ପାର କରିଥିଲା। ରାଜଧାନୀରେ ଗତକାଲିଠାରୁ ତାପମାତ୍ରା କମିଥିଲେ ମଧ୍ୟ ବଢ଼ିଥିଲା ଆର୍ଦ୍ରତା। ଆଶ୍ୱସ୍ତିର ବିଷୟ, 20 ତାରିଖରୁ କମିବ ତାତି। 20 ତାରିଖ ପରଠାରୁ 2 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ତାତି କମିପାରେ। Bureau report, Kalinga TV.